ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଖୁସି ଖବର ଆପଣମାନେ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନୀଳାକ୍ଷୀ ପାତ୍ର ଏବଂ ଏମ୍ ସୁମନ କୁମାର ଏବଂ ଆପଣମାନଙ୍କର ପ୍ରିୟ ସାମ୍ପଲିନ ଏବଂ ସୁମନକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଚାରି ଜଣଙ୍କୁ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ମେଗା ଧାରାବାହିକରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିର ଏଇ ଆଗକୁ ଆସିବାକୁ ଯାଉଥିବା ଏଇ ଚାରି ଜଣଙ୍କୁ ନେଇକି ସିରିଏଲଟିର ନାଁ ହେଉଛି ତୋର ମୋର କଟି। ତ ଦର୍ଶକ ବନ୍ଧୁ, ଏଇ ମେଗା ଧାରାବାହିକଟି ଖୁବ୍ ଶୀଘ୍ର ଆପଣମାନେ ଜି ସାର୍ଥକରେ ଦେଖିବା ପାଇଁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଚାରି ଜଣଙ୍କୁ ତ ଆଗରୁ ଅନେକ ଅନେକ ଅଲଗା ଅଲଗା ମେଗା ଧାରାବାହିକରେ ଦେଖି ସାରିଛନ୍ତି। ଯେମିତି ଆପଣମାନେ ସୁମନ ଏବଂ ସାମ୍ପଲିନକୁ ରହିଛି ରହିବି ତୋରି ପାଇଁ, ତାରିଣୀ ଆଖିର ତାରା ଏବଂ ସୁଭଦ୍ରା, ମୁଁ ବି ଅର୍ଦ୍ଧାଙ୍ଗିନୀ, ଏଇ ସବୁ ମେଗା ଧାରାବାହିକରେ ସେ ଦୁଇ ଜଣଙ୍କୁ ଦେଖିଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି ନୀଲାକ୍ଷୀ ପାତ୍ରକୁ ମଧ୍ୟ ଆପଣମାନେ ଗୋଟିଏ ମୁଭି ଏବଂ ଗୋଟିଏ ନମ୍ବର ୱାନ୍ ମେଗା ଧାରାବାହିକରେ ଅଭିନୟ କରିସାରିଛନ୍ତି ଏବଂ ସେ ତ୍ରିଲୋଚନୀ ଗୌରୀ ଗୌରୀ ଏମିତି ମେଗା ଧାରାବାହିକରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ଏମ୍ ସୁମନ କୁମାରକୁ ମଧ୍ୟ ବହୁତ ସାରା ମେଗା ଧାରାବାହିକରେ ଦେଖିଛନ୍ତି, ଯେମିତିକି କୁଆଁରୀ ବୋହୂ ଏବଂ ତୁ ଖରା ମୁଁ ଛାଇ। ତା ଛଡ଼ା ଆଉ ଗୋଟିଏ ମେଗା ଧାରାବାହିକରେ ମଧ୍ୟ ସେ ଆସିଥିଲେ, ସର୍ବଜିତା ଅନୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ତୋର ମୋର କଟି ମେଗା ଧାରାବାହିକଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆପଣମାନେ ଯଦି ଏଇ ଚାରି ଜଣଙ୍କୁ ହିଁ ଷ୍ଟାରକାଷ୍ଟ ବା ଏଇ ଚାରି ଜଣଙ୍କୁ ହିଁ ଲିଡ଼ରେ ଅଭିନୟ କରିବାକୁ ସୁଯୋଗ ମିଳେ, ତାହେଲେ ଆପଣମାନେ ଏଇ ତୋର ମୋର କଟି ମେଗା ଧାରାବାହିକଟି ଦେଖିବା ପାଇଁ କେମିତି ଲାଗିବ ଏବଂ ଆପଣମାନେ ଏଇ ମେଗା ଧାରାବାହିକଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ thank you so much, love you, take care, bye bye.